ଆଣିକି ଧୋଇଲାରି, ମାନେ ମିକ୍ସଚରକୁ ବିଛଣା ଢାଳି ଗିନା ଦିଟା ଆଣି ଧୋଉଛ। ହାଁ, ତୋ ମାମା କହିଥିଲେ କାମ କରିବା ପାଇଁ? ଦେଖୁন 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 ଦେଖୁন, କେମିତି ନେଇଯାଉଛି। ମତେ ମାରୁଛି ଚିକୁ। ଆଜି ବାବା ଆସିଲେ ମୁଁ ଯାଇ ମାମା କୋଳରେ ବସିଯାଇ। ଦେଖୁଥିବେ ମୋ ହାତରେ କେମିତି ସେ ଫୁଟଉଛି ଆଣି। ଆଜି ଚିକୁ ରାଗିଛି ଏତେ ଯେ ତା ହାଇ ସାଙ୍ଗମାନେ, ନମସ୍କାର। ଆଜି ବ୍ଲଗ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଟାଇମ୍ 11ଟା ବାଜିଲାଣି, ତ ରୋଷେଇ ଷ୍ଟାର୍ଟ କରିବି। ତ ଚିକୁ ମିକୁ ଚାଲନ୍ତୁ ଦେଖିବେ ବସିକି କ'ଣ କରୁଛନ୍ତି ଦି ଭାଇ। ତ ଘରେ କିଏ ନାହାନ୍ତି, ବାପା, ମୁଁ, ଚିକୁ, ମିକୁ, ଆମେ ଚାରି ଜଣ ଅଛନ୍ତି। ସମସ୍ତେ ତାଙ୍କ ଅପା ତାଙ୍କ ମାନେ ସ୍କୁଲ ଯାଇଛନ୍ତି, ତ ତାଙ୍କ ଚାଚୁ ବି ଯାଇଛନ୍ତି, ତାଙ୍କ ବାବା ବି ସକାଳୁ ବାହାରି ପଳେଇ ଯାଇଛନ୍ତି। ତ ସମସ୍ତେ ଡ୍ୟୁଟି ପଳେଇ ଯାଇଛନ୍ତି। ତ ଘରେ ବାପା, ମୁଁ, ଚିକୁ ମିକୁ ଅଛୁ। ତ ବାପା ପଦାରେ ବସି ପେପର ପଢୁଛନ୍ତି, ତ ଚିକୁ ମିକୁ ବସିକି ଟିଭି ଦେଖୁଛନ୍ତି, ମାନେ କାର୍ଟୁନ ଦେଖୁଛନ୍ତି। ତ ତାଙ୍କୁ ମୁଁ ମିକ୍ସଚର ଦେଇକି ଆସିଛି। ତ ଦି ଜଣ ବସିକି ଦିଟା ଗିନାରେ ଦେଇକି ଆସିଛି, ତ ଦି ଜଣ ବସିକି ଖାଉଛନ୍ତି। ତ ମୁଁ ଏଠି ରୋଷେଇ ଘରେ ରୋଷେଇ କରିବାକୁ, ମାନେ 11ଟା ବାଜିଲାଣି, ରୋଷେଇ କରିବାକୁ ଷ୍ଟାର୍ଟ କଲିଣି ରୋଷେଇ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତ ଦେଖିପାରୁଥିବେ, ଡାଲି ଏଠି ମୁଁ କାଢ଼ିଛି। ତ ଆଜି ଗୁରୁବାର, ଡାଲି ହବ। ଡାଲି ଆଉ ଏଠି ଚିକୁମିକୁଙ୍କର କ୍ଷୀର ଥୁଆ ହେଇଛି। ମୁଁ କ୍ଷୀର ସିଝେଇନି, କ୍ଷୀର ଥୁଆ ହେଇଛି, କ୍ଷୀରଟା ବି ଢାଳିକି ସିଝେଇବି ଗ୍ୟାସରେ। ତ ଆଉ କ'ଣ ହବ? ତ ମାଖନ ଭଜା ହବ, ଆଳୁ ମାଖନ ଭଜା ହବ, କଦଳୀ ଭଜା ହବ। ତ ମୁଁ ସବୁ ଏଠି ପରିବା ଆଣି କାଢ଼ିକି ଥୋଇ ଦେଇଛି। ତ ଚିକୁମିକୁ ପାଇଁ ଆଜି ମୁଁ ସିଝା କରେ। ତ ସବୁ ପରିବା ପକେଇକି ଆଉ ଡାଲି ଟିକେ ପକେଇକି ସିଝା ଡାଲମା ଟାଇପ୍ର କରେ, ତ ଖାଆନ୍ତି ଦି ଜଣ। ତ ଆଜି କିଛି ତାଙ୍କ ପାଇଁ ସିଝା କଲି ନା, କାହିଁକି ନା ସେ ଡାଲି ଆଜି ବନା ହେଉଛି। ତ ଡାଲିରୁ ଟିକେ ଡାଲି ଆଳୁ ଚକୁଡ଼ି ଦେଲେ ଭାତରେ ସେ ଖାଇଦେବେ। ତ ସେ ପାଇଁ ମୁଁ ଆଜି ତାଙ୍କ ପାଇଁ ସିଝା କାଟିନି। ତ ଚାଲନ୍ତୁ ଦେଖିବା ଚିକୁମିକୁ କ'ଣ କରୁଛନ୍ତି। ବାବା, ଏ କ'ଣ ହଉଛି? ଦେଖିପାରୁଥିବେ, ମୁଁ ଦିଟା ଗିନାରେ ଦି ଜଣଙ୍କୁ ଦେଇଥିଲି ଖାଇବା ପାଇଁ। ତ ସବୁ ଦେଖିବେ ବିଛଣାରେ ପକେଇକି ଏମିତି ହାତଟାକୁ ୱାନ୍ କରି ଟେକି ଦେଇଛି। ତ ସବୁ ବିଛଣାରେ ପକେଇଛନ୍ତି ନ ଖାଇକି। ଭାଇ କୁଆଡ଼େ ଗଲା? ମିକୁଟା ଦେଖୁଥିବେ, ଚିକୁ ନାହିଁ। ଚିକୁ ମିକୁ ଦୁଇ ଜଣ ବସିକି ଖାଉଥିଲେ। ତ ଇଏ ଦେଖୁଥିବେ କାର୍ଟୁନକୁ ପୁରା ଦେଖୁଛି, ମାନେ ତା କାର୍ଟୁନ ଦେଖିଦେଲେ ସେ ସବୁ ଭୁଲି ଯାଉଛି। ଦେଖ କେମିତି ନ ଖାଇକି ଆଣି ତଳେ ଫିଙ୍ଗୁଛି ସବୁ। ତ ଗିନା ତ କୋଉଠି ବି ପକେଇ ଦେଇଛନ୍ତି, ଗିନା କାହିଁ ନାହିଁ। ତ ସବୁ ଅଛି ଏଠି, ଗିନା ନାହିଁ, ଗିନାକୁ କୋଉଠି ଗଳେଇ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଚିକୁ କୁଆଡ଼େ ଗଲା। ଆ ଭିତରେ ଚିକୁକୁ ବାହାରକୁ ପଳେଇ ଯାଇଛି। ଚିକୁ, କଣ ହଉଛି? ତ ଦେଖୁଥିବେ, ଚିକୁ ଗିନା ଦିଟାକୁ ଆଣିକି ଧୋଇଲାରି, ମାନେ ମିକ୍ସଚରକୁ ବିଛଣା ଢାଳି ଗିନା ଦିଟା ଆଣି ଧୋଉଛ। ହାଁ, ତୋ ମାମା କହିଥିଲେ କାମ କରିବା ପାଇଁ? ତ ଦେଖୁଥିବେ ଏଠି ମାନେ ପାଇପରେ ପାଣି ତ ନାହିଁ, ପାଇପ ତ ହାତ ପାଇବନି, ତ ପାଣି ଟାଇମ ହେଇନି ଆସିବାର। ତ ଦେଖୁଥିବେ ଚିକୁ ଆଣିକି ସେ ମାନେ ଗିନା ଆଣିଛି ଧୋଇବା ପାଇଁ। ତ ଏ ଖାଲ ଟିକେ ପାଣି ଅଛି, ଚପ୍ ଚପ୍ ହଉଛି ବସିକି। ଏଇ ଗଗ ଗଗ ବାବା, ଏଠି ଧୁଆନ୍ତିନି। ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ। କେତେ ଦୁଷ୍ଟ। ଏ ଆଣ, ଏଇଟା ଧୁଆ ଆଣ ଆଣ, ଏଇଟା ମୁଁ ଧୋଇଦେବି। ଏ ଭାଇ ଓହ୍ଲେଇ ଆସିଲା, ଦେଖୁଛୁ ତ? ଭାଇ ଓହ୍ଲେଇ ଆସିଲା। ଦେଖୁ ତ, ଚିକୁ ରୁଷିକି ପଳେଇ ଯାଉଛି। କୁଆଡ଼େ ଯାଉଛ? ହଉ ଯା ଯା ଯା, ମୁଁ ଜମା ଯିବିନି, ମୁଁ ଏଇଠି ବସିକି ରହିଲି। ମୋ ମିକୁ ହେଲା ସୁନା ପୁଅ। ଏ ଦୌଡ଼ି କେମିତି ଆସିଛି, ଦେ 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 ଦେ। ଓ ଓ, କେମିତି ଅନେଇଛି ଦେ। ବାବା, କି ରୁଷା, ଇସ୍ କି ରୁଷା। ଆପଣମାନେ ଭାବୁଥିବେ ଚିକୁଟା ଶାନ୍ତ, ହେଲେ ଚିକୁ ଭାରି ଦୁଷ୍ଟ। ତା ମାମାକୁ ମାରୁଛି, କହୁଛି ଯା ମତେ ସେ ଗିନା ଦିଟା ଆଣିକି ଦବୁ।
ନାଇଁ, ସେ ଗଗ କରିଦେଇଛ ତାକୁ ନେଇକି। ଏଇଠି ର, ଏଠି ମୁଁ ମିକ୍ସଚର ଦେଇଛି, ବସିକି ନ ଖାଇକି ବିଛଣାରେ ପକେଇକି ଆଉ ଗୋଟେ ଢାଳି ତଳେ ପକେଇକି ଖାଉଛି। ବୁଦ୍ଧିମାନ ପିଲାଟେ। ଦେଖ ଦେଖ କେମିତି ରୁଷୁଛି, ଦେଖୁଥିବେ ଦେଖୁଥିବେ କେମିତି ସେ ରୁଷୁଛି। ଦେଖ ଦେଖ ଚିକୁ କେମିତି ରୁଷୁଛି। ପେପର ପଢିବ ଚିକୁ ଆମର, ପେପର ଗଲାଣି ପଢିବା ପାଇଁ। କଣ କରୁଛ ଚିକୁ? ପେପର ପଢିବ? ଚିକୁ ଏବେ ରାଗି ଯାଇଛି ତ, ସେଇ ପାଇଁ ଦେଖୁଥିବେ ପେପର ସବୁ ଯାଇ କାଢୁଛି। ଆଉ ମିକୁ ତାର ଟିଭିରେ ତାର ପୁରା ମାନେ ଦେଖୁଛି, କଣ ଦେଖୁଛି? ଟ୍ରେନ ଦେଖୁଛି। ତଳେ ସବୁ ଫିଙ୍ଗି କଣ କରୁଛନ୍ତି। ତାଙ୍କ ଅପା ଆସିଲେ ଦି ଜଣଙ୍କୁ ବାଡେଇବେ ଧରିକି। ଢାଳିକି କଣ ବିଛଣା ସାରା କଣ କରୁଛନ୍ତି। ତ କଣ କରୁଛ? ଦେଖୁଥିବେ ଘରେ ମାନେ ବାପା, ମୁଁ ଆଉ ଚିକୁମିକୁ ଅଛୁ। ତ ଦୁଇ ଜଣ କେମିତି ମାନେ ଏତେ ଆମକୁ ହଇରାଣ କରୁଛନ୍ତି। ତ ଚିକୁର ଜିଦି ତ ଦେଖୁଥିଲେ ତ, କେତେ ଜିଦି ସେ କରୁଛି, କେତେ ଜୋର ସେ କାନ୍ଦୁଛି। ଆଉ ମିକୁର ଟିଭି ଯଦି ନ ଚାଲିଲା, ମିକୁ ପୁରା ପାଗଳ ଆଉ ପଦାକୁ ଦୌଡ଼ିକି ପଳେଇଯିବ। ଦେଖ କେମିତି ଫିଙ୍ଗୁଛି। ବାବା ମତେ କହୁଛି ଏଇଟା ମୁଁ ଫୁଟେଇ ଦେବି, ମୋ ବିଷୟରେ କାହିଁକି କହୁଛୁ? ମାମାକୁ ଫୁଟେଇ ଦବ? ମାମାକୁ ଫୁଟେଇ ଦବ? ହଉ, ମାମା ମରିଯିବ, ଯା, ମାମା ମରିଯିବ ଯା। ଚିକୁ ତାକୁ କହିଲା ମାମାକୁ ଫୁଟେଇ ଦେବି ପେନରେ, ମୋ ବିଷୟରେ କାହିଁକି କହୁଛୁ? ତମ ବିଷୟରେ କହିବିନି, ତମେ ଦୁଷ୍ଟ ହଉଛ। ହଉ ହଉ ମାମା, ହଉ ମାମା, ଆଉ ତମ ସାଙ୍ଗେ କଥା ହବନି, ରାଗିଛି ମାମା। ରାଗିଛି ତମ ଉପରେ ମାମା, ରାଗିଛି। ହଁ, ମାମା ରାଗିଛି। ଦେଖୁଥିବେ ମତେ କେମିତି ଫୁଟେଇବାକୁ ଆସୁଛି। ଚିକୁ ମତେ ମାରିଦବ ଲୋ ମା। ମିକୁ ଦେଖୁଛୁ ଭାଇ ମାମାକୁ କେମିତି ମାରିବାକୁ ଆସୁଛି, ଦେଖେ। ମିକୁ ଆସ କଣ ପାଇଁ ଆସିଲେ? ମିକୁ ଆସିଲେ ମତେ ଗେଲ କରିଦବ। ଭାଇ ମାରୁଛି ତ ମିକୁ ପାଟିକୁ ଦେଖୁଥିବେ। ଏଇ ଏଇ ଭାଇ, ଫୁଟିଯିବ, ଦୁଷ୍ଟ ହଉଛ, ମାଡ଼ ହବ। ବାପା ଦେଖ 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 ଦେଖ, ଲୁ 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 ଲୁ, ଦେଖୁন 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 କେମିତି ନେଇଯାଉଛି। ମତେ ମାରୁଛି ଚିକୁ। ଆଜି ବାବା ଆସିଲେ କହିଦେବି। ଦେଖୁଛୁ ଚିକୁ ମିକୁଟା ମାମାକୁ କେମିତି ମାରୁଛି। ତ ଦେଖୁଥିବେ ମିକୁ ଆସି ମୋ କୋଳରେ ବସିଗଲା। କହିଲା କଣ ମାମାକୁ ମାରୁଛି, ମୁଁ ଯାଇ ମାମା କୋଳରେ ବସିଯାଇ। ଦେଖୁଥିବେ ମୋ ହାତରେ କେମିତି ସେ ଫୁଟଉଛି ଆଣି। ଆଜି ଚିକୁ ରାଗିଛି ଏତେ ଯେ ତା ମାମାକୁ ମାରିଦବ ମତେ। ମିକୁ ଟିକେ ମାମାକୁ ଗେଲ କରିଦିଅ, ଗେଲ କରିଦିଅ। ଆଣ ଆଣ, ପକେଇଦବା। ଯା ଯା, ମୁଁ ପକେଇଦେଲି, ଯା। କଣ ଭାଇ ମାମାକୁ ମାରୁଥିଲା, ମୁଁ ପକେଇଦେଲି, ତମେ ମତେ ମାରୁଛ। ଚିକୁ ମିକୁ ଦୁଇ ଜଣ ମତେ ମିଶିକି ମାରୁଛନ୍ତି। ବାବା ଆସି ଆସନ୍ତୁ, ମୁଁ କହିଦେବି। ଟିକେ ଗେଲ କରିଦିଅ, ଗେଲ କରିଦିଅ ବାବା, ଟିକେ ଗେଲ କରିଦିଅ ମାମାକୁ, ଟିକେ ଗେଲ କରିଦିଅ। ଟିକେ ଗେଲ କର ମାମାକୁ, ଟିକେ ଗେଲ କର। ଏଥର ଭାଇ ପଳେଇଗଲା ବୋଲି ଦେଖୁ କେମିତି ପଳେଇ ଯାଉଛି। ତା ଭାଇ ପଳେଇଗଲା ମୋ ପାଖରୁ। ଭାଇ ମାନେ ଭାଇ ମାମା କୋଳରେ ବସିଯିବ କି? ସିଏ ଆଣିଲାଣି ସେ ପେ। ମତେ ଦି ଭାଇ ମିଶିକି ମାମାକୁ ମାରିବ? ହଁ, ମତେ ଦି ଜଣ ମିଶିକି ମାରିବେ। ଚିକୁ ମିକୁ ଦେଉନା, କିନ୍ତୁ ଅନେଇଛି, ଡାକୁଛି, ଆ ଆ ଆ, ବାଏ ବାଏ କରୁଛି, ବାଏ। ଆଉ ଟିକେ ବାଏ କର, ଆଉ ଟିକେ ବାଏ। ତ ଦେଖୁଥିବେ ଚିକୁ ମିକୁ କେମିତି ଆମ ମାନେ ବାପାକୁ ଆଉ ମତେ କେତେ ହଇରାଣ କରୁଛନ୍ତି। ତ ଆମେ ଦି ଜଣ ଏତେ, ବାପା ଆଉ ମୁଁ ଏତେ ମାନେ ଚିଡି ଯାଉଛୁ, ତ ଚିକୁ ମିକୁ କେତେବେଳେ ବି ବାଡ଼େଇ ଦଉଛୁ, ବାହାରେ ପକଉଛୁ। ତ ଏତେ ଚିଡଉଛନ୍ତି, ଖାଲି ବାହାରକୁ ବୁଲିଯିବୁ। ତ ଦେଖୁଥିବେ ସବୁ ଜିନିଷ ଫିଙ୍ଗା ଫିଙ୍ଗି କରୁଛନ୍ତି, କୋଉଟା ନ କାଢୁଛନ୍ତି ବୋଲି ମାନେ ନାହିଁ। ଆଉ ମିକୁର କାର୍ଟୁନ ମନ ବୁଝିଗଲା। ଏବେ ମିକୁ ଆଉ କାର୍ଟୁନ ଦେଖିବନି, ତାର ଖେଳରେ ଏବେ ଚାଲିଲା। ଆଉ ଚିକୁ ଏବେ ଶାନ୍ତ ହେଇଯାଇଛି, ଏବେ ଚିକୁ ଚୁପଚାପ ଅଛି। ବାବା, ଆଣ ଆଣ, କଣ କଣ ସବୁ ଖେଳଉଛୁ? ରଖ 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 ରଖ। ଇ ଅପା ବାଡେଇ ବୁଲୁ ମା। ଆସ, ଚାଲ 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 ଚାଲ। ତ ଚାଲ, ମୁଁ ରୋଷେଇ କରିବି, ଟାଇମ ହେଇଗଲାଣି। ହଁ। ତ ତମେ ଦି ଭାଇ ମିଶିକି ଏଠି ଟିଭି ବସିକି ଦେଖ। ତ ଜେଜେ ବସିକି ପଦାରେ ପେପର ପଢୁଛନ୍ତି, ମୁଁ ଡାକି ଦଉଛି ତମକୁ, ଆସି ଜଗିବେ। ତ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ତମେ ଖାଇବନି ଆଜି? ଚିକୁ ମିକୁ ସକାଳୁ ଆଜି ତାଙ୍କୁ ମାନେ ବର୍ଷା ହଉଛି, ତ ଥଣ୍ଡା ପାଗ, ତ ଦି ଜଣଙ୍କୁ ଗରମ ପାଣି କରି ଟିକେ ପୋଛି ଦେଇଛି। ତ ପୋଛିକି କଳା ଫଳା ଲଗେଇ ଲଗେଇ ଦେଇଛି। ତ ସେ ଆଜି ଦି ଜଣ ଗାଧେଇବେନି। ତ ଯାଉ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଚିକୁ ମିକୁ ପାଇଁ ଖାଇକି ଶୋଇବେ, କାହିଁକିନା ଜଲ୍ଦି ଉଠିଛନ୍ତି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ।